ଆଜିଠାରୁ ଆରମ୍ଭ ହେଉଛି ମାଓବାଦୀଙ୍କ ଶହୀଦ ସପ୍ତାହ। କ୍ରାନ୍ତିକାରୀ ବଳିଦାନ ଦେଇଥିବା କମ୍ରେଡମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏହି ସପ୍ତାହ ପାଳନ କରାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରୀନ୍ ହଣ୍ଟ ନାଁରେ ଗରିଲା ବାହିନୀଙ୍କୁ ଦମନ କରିବା ସହିତ ମାଓବାଦୀଙ୍କୁ ମୂଳପୋଛ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା କହିଛନ୍ତି କୋରାପୁଟ ଶାଖାର ବର୍ଡର ଜୋନାଲ କମିଟି ସମ୍ପାଦକ ବେଣୁ। ଆଗାମୀ ଦିନରେ ବିପ୍ଳବୀ ଅଭିଯାନ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ମାଓବାଦୀଙ୍କ ବିରୋଧରେ ପୋଲିସର ଅପରେସନ ଜାରି ରହିଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ ହିଂସାକାଣ୍ଡ ଆଶଙ୍କାରେ ମାଲକାନଗିରି ଜିଲ୍ଲାର ସୀମା ସିଲ୍ କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି।
ଆମର ତ ରେଗୁଲାରଲି जो जो ଆମର ମାଓ ଆଫେକ୍ଟେଡ୍ ଏରିଆଜ ଅଛନ୍ତି, ସେଠି ରେଗୁଲାରଲି ଅପରେସନ୍ସ ହେଉଛନ୍ତି। ତଥାପି ଆମର ଏ ରିସେଣ୍ଟ ପାଷ୍ଟରେ ଆମେ ସେଠି ଜଏଣ୍ଟ ଅପରେସନ୍ସ ଲଞ୍ଚ କରୁଛୁ ଆମର SOG DVF ସହିତ, ଆମର ନେବରିଂ ଯେଉଁ ଷ୍ଟେଟ୍ସ ଅଛନ୍ତି, ଛତିଶଗଡ଼ ସାଇଡ଼୍ରେ ଛତିଶଗଡ଼ ପୁଲିସ ସହିତ, ତଥାପି ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପୁଲିସ ସାଇଡ଼୍। ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ। ସବୁ ପ୍ରିକସନ୍ସ ନେଇକି ଆମର କଣ୍ଟିନ୍ୟୁଅସଲି ସେ ଏରିଆର କମ୍ବିଂ ଆଉ ସର୍ଚିଂ ଅପରେସନ୍ସ ଜାରି ରହିବ।
ମାଓବାଦୀଙ୍କର ଶହୀଦ ସପ୍ତାହ ପାଇଁ ବର୍ତ୍ତମାନ ମାଓ ଅଧ୍ୟୁଷିତ ଇଲାକାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରେ କ'ଣ ରହିଛି ଚିତ୍ର ଜାଣିବା। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, କେଉଁ କେଉଁ ଜାଗାରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି ଏବଂ କେମିତି କମ୍ବିଂ ଅପରେସନ ଚାଲିଛି କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଯେହେତୁ ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରିବେ, ତେଣୁ ଏଇ ସମୟରେ ମାଓବାଦୀମାନେ ପୂର୍ବରୁ ନଜର ରହିଛି, ବିଭିନ୍ନ ସ୍ଥାନରେ ହିଂସା କରୁଥିବା ଦେଖିବାକୁ ମିଳୁଛି। ଖାସ କରିକି ପୋଲିସକୁ ଟାର୍ଗେଟ କରିଥାନ୍ତି ମାଓବାଦୀମାନେ। ତେଣୁ ପୋଲିସ ପକ୍ଷରୁ ଏ ନେଇକି ମାଓପ୍ରବଣ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ, ଅନ୍ୟପଟେ ମହୁପଦର, ଏଇ ଅଞ୍ଚଳ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। SOG, DVF, BSF ପକ୍ଷରୁ କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ସେପଟେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଗତିବିଧି ଅଧିକା ରହିଥିବାରୁ ଆନ୍ଧ୍ର ଓଡ଼ିଶା ମିଳିତ ଅପରେସନ ମଧ୍ୟ କରାଯାଉଛି। ଅନ୍ୟପଟେ ଛତିଶଗଡ଼ର ଯୋଉ ମହୁପଦର ଅଛି, ସେଇ ସୀମାନ୍ତରେ ମଧ୍ୟ ଛତିଶଗଡ଼ର ଆଉ ମାଲକାନଗିରି ପୋଲିସ ମିଳିତ କୁମ୍ବିଂ ଅପରେସନ କରାଯାଉଛି। ଯେଭଳି ମାଓବାଦୀମାନେ କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ଯୋଉ ଆଜି ଯେଉଁଭଳି ଭାବରେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି, ଏହି ସମୟରେ ସେମାନଙ୍କର ଶହୀଦ କମରେଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଶହୀଦ ସ୍ତମ୍ଭ ନିକଟରେ ନାଚ ଗୀତ କରିକି ସେମାନଙ୍କୁ ଲାଲ ସଲାମ ଦେଇଥାନ୍ତି। ଆଉ ବିଭିନ୍ନ ଯୋଉ ରହିଛି ସେମାନଙ୍କ ମାଓ ସଂଗଠନ ଧୀରେ ଧୀରେ ଏବେ ଦୁର୍ବଳ ହେବାକୁ ଲାଗିଛି। ଜାଣିଥିବେ କିଭଳି ଭାବରେ ଦିନକୁ ଦିନ ମାଓବାଦୀମାନଙ୍କୁ ପୋଲିସ ଦମନ କରିବା ଲାଗିଛି। ତେଣୁ ଏହାକୁ ନଜର ରଖି ମାଓବାଦୀଙ୍କ ସଂଗଠନ କିଭଳି ଭାବରେ ସୁଦୃଢ କରାଯିବ, ସେଥିପାଇଁ ସେମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆହ୍ୱାନ ଜଣାଇଛନ୍ତି। ଖାସ କରିକି ଯୋଉ ଦେଖନ୍ତୁ ଛତିଶଗଡ଼ ରହିଛି ମାଲକାନଗିରି ସୀମାନ୍ତରେ, ସେଠି ରାଜରାସ୍ତାରେ ସେମାନେ ସାଉଣ୍ଡ ବକ୍ସ ଯାହାକି ଟେପ୍ ରେକର୍ଡ ଲଗେଇକି ମାଓବାଦୀଙ୍କର ସ୍ୱର ରହିଛି, ଆଉ ସେମାନେ ଲାଲ ସଲାମ ଯାଉଛନ୍ତି ଆଉ ଶହୀଦ ଦିବସକୁ ସଫଳ ପାଳନ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି।
ପ୍ରସାଦ, ଧୀରେ ଧୀରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଲାଣି ଏବଂ ଆମେ ଅନେକ ଜାଗାରେ ଦେଖିଛେ, ଉଦାହରଣ ଭାବରେ ଅନେକ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କଲେଣି ଏବଂ ଜିଲ୍ଲା ପ୍ରଶାସନକୁ ପ୍ରାୟତଃ ମାଓବାଦୀ ବର୍ତ୍ତମାନ କୋଅପରେଟ୍ କରୁଛନ୍ତି ଆତ୍ମସମର୍ପଣ କରିକି। ତେବେ ଆଶା କରିପାରିବା ଲୋକଙ୍କର ଯେଉଁ ଚିନ୍ତାଧାରାଟି ବଦଳିଛି, ସେତିକି ମାତ୍ରାରେ ଶହୀଦ ସପ୍ତାହ ଦ୍ୱାରା ଏହିସବୁ ଅଞ୍ଚଳ ପ୍ରଭାବିତ ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଥିବେ କିଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏହି ସମୟରେ ପ୍ରତ୍ୟେକ ଦିନ କେତେବେଳେ ତ କାହାକୁ ମାରିଥିବେ, କେତେବେଳେ ବିସ୍ଫୋରଣ ହେଇଥିବ, ଅନେକ ହିଂସାକାଣ୍ଡ ଘଟେଇଥିବା ନଜିର ରହିଥିବ। ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଆମେ ଦେଖିଥିଲୁ ପୂର୍ବରୁ କିଭଳି ଭାବରେ ମାଓବାଦୀ ହିଂସାକାଣ୍ଡ, କିନ୍ତୁ ଏବେ ସେଭଳି ଦେଖିବାକୁ ମିଳୁନି। ସମୟ ବଦଳିଛି। ସ୍ୱାଭିମାନ ଅଞ୍ଚଳରେ ଯୋଉଟା କି ମାଓବାଦୀଙ୍କ ଗଡ଼ ରହିଛି, ସେଇ ଅଞ୍ଚଳରେ ଗୁରୁପ୍ରିୟା ସେତୁ ଯେତେବେଳେ ହେଲା, ବିକାଶ କାର୍ଯ୍ୟ ଧୀରେ ଧୀରେ ଆଗେଇଲା। ତାପରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇ ପାରିଲା। ଚାରି ଚାରିଟି BSF camp କରିବା ସହିତ ଲୋକଙ୍କର କିଭଳି ଭାବରେ ମୌଳିକ ସୁବିଧା ପହଞ୍ଚା ଯାଇପାରିବ, ରାଜ୍ୟ ସରକାରଙ୍କର ଯୋଜନା କିଭଳି ସଫଳ ରୂପାୟନ ହେଇପାରିବ, ତାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ଆଉ ଏହାକୁ ମଧ୍ୟ ଲୋକ ସମର୍ଥନ ମିଳିଛି। ମାଓ ସଂଗଠନ ଯେଭଳି ଭାବରେ ସାଧାରଣ ଲୋକ ସାମିଲ ହଉଥିଲେ, ଏବେ ଆଉ ସେଭଳି ଦେଖିବାକୁ ମିଳୁନି। ଆଉ ଯୋଉଭଳି ଭାବରେ କ୍ୟାଡର ନକ୍ସଲ ମାନେ ଏନକାଉଣ୍ଟରରେ ମରିଛନ୍ତି, ଆଉ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ନିହାତି ଭାବରେ କହିବା ମାଓବାଦୀ ସଂଗଠନ ଧୀରେ ଧୀରେ ଦୁର୍ବଳ
ବିଲକୁଲ ପ୍ରସାଦ, ସୁରକ୍ଷା ବାହିନୀର ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି ଏବଂ ସୁରକ୍ଷାକର୍ମୀଙ୍କ ଗତିବିଧି ଉପରେ ଆପଣ ପୁରା ଫୋକସ୍ ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ।